ଜଣେ ବରିଷ୍ଠ ନାଗରିକ, ମୋ ନାଁ ପ୍ରେମାନନ୍ଦ ସାହୁ ଏବଂ ଇଏ ଚୁଡଙ୍ଗଗଡ-ବାରଙ୍ଗ ମହୋତ୍ସବ କମିଟିର ସଭାପତି।
କ'ଣ କହିବେ ଆଜ୍ଞା, ଏଥର ଚୁଡ଼ଙ୍ଗଗଡ଼ର ଯେଉଁ ମହୋତ୍ସବ କରିବାକୁ ଯାଉଛନ୍ତି, ତ କିଭଳି ଭାବରେ କରାଯିବ ଏବଂ ଏଥର କୋଭିଡ଼ ନାହିଁ?
ଠିକ୍ କଥା ଆପଣ କହିଛନ୍ତି। ବିଗତ 2 ବର୍ଷ ଧରି କୋଭିଡ଼ ଥିଲେ ମଧ୍ୟ ଆମେ ଆଲୋଚନା ଚକ୍ର ମାଧ୍ୟମରେ ଇଏ ବଞ୍ଚେଇ ରଖିଛୁ ଆଉ ଯୁବକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ, ସମସ୍ତଙ୍କୁ ଆମେ ମଧ୍ୟ ସେ କାର୍ଯ୍ୟକ୍ରମରେ ସାମିଲ କରିଛୁ, ସମ୍ବର୍ଦ୍ଧିତ କରିଛୁ। ଏବେ ଚଳିତ ବର୍ଷ ପଞ୍ଚମ ବର୍ଷରେ ଆମର ଏ ଚୁଡଙ୍ଗଗଡ-ବାରଙ୍ଗ ମହୋତ୍ସବ ପାଳନ କରିବା ପାଇଁ ଆମର ପ୍ରସ୍ତୁତି ବୈଠକ ସରିଯାଇଛି। ଆଜି ସାଧାରଣ ବୈଠକ ହେଉଛି, ଜେନେରାଲ ବଡି ମିଟିଂ ଆଜି ହେଉଛି ଏବଂ ଏଥିରେ ମଧ୍ୟ ଆମେ ବିଭିନ୍ନ ପ୍ରସ୍ତାବ ନେବା ପାଇଁ ଯାଉଛୁ ଯେ ବାରଙ୍ଗ କହିଲେ ପ୍ରକୃତରେ ଆମର 19 ଗୋଟି ପଞ୍ଚାୟତରେ ବାରଙ୍ଗ ବୋଲି କୁହାଯାଏ। ଆମର ବାରଙ୍ଗର 8ଟି ପଞ୍ଚାୟତ ଏବଂ ଭୁବନେଶ୍ୱର ଉତ୍ତରରେ 5ଟା ପଞ୍ଚାୟତ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର 6ଟା ପଞ୍ଚାୟତକୁ ନେଇକି ଆମର ବଡ଼ ବାରଙ୍ଗ, ବୃହତ ବାରଙ୍ଗ ଥିଲା। ତେବେ ଯାହା ହଉ, ଆମେ ବର୍ତ୍ତମାନ ସେ 19 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମ ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟିଏ କାର୍ଯ୍ୟକ୍ରମ ଆମର ଗ୍ରହଣ କରାହେଇଛି ଏବଂ ତା ବ୍ୟତୀତ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ଯାହା ବି ଅତୀତରେ ବି କରିଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ପ୍ରକାର ପାଇକ ନୃତ୍ୟ ଏବଂ ଦାଣ୍ଡି ନୃତ୍ୟ ଏବଂ ଆମର କଳାହାଣ୍ଡିରୁ ଆସିଥିଲେ ଏବଂ ଓଡ଼ିଶୀ ନୃତ୍ୟ, ଏ ସମସ୍ତ କାର୍ଯ୍ୟକ୍ରମ ଆମେ କରିବୁ ବୋଲି ରହିଛି ଏବଂ ମୀନା ବଜାର ମଧ୍ୟ ବସିବା ପାଇଁ ମଧ୍ୟ ଆମର ସିଦ୍ଧାନ୍ତ ହେଇଛି।
ଏଟା କେବେ ହବ ଆପଣଙ୍କର ବୋଇତ ପ୍ରୋଗ୍ରାମ ବି କରାଯାଏ?
ଆମର ବୋଇତ ବନ୍ଦାଣ 24 ତାରିଖରେ ହେବ। ଆମର 24 ତାରିଖ ପୂର୍ଣ୍ଣମୀ ଅବସରରେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେବ ଏବଂ ସଭା ମଧ୍ୟ।
କେତେ ଦିନ ଧରି ଚାଲିବ ଏଇଟା ପ୍ରୋଗ୍ରାମଟା?
ଆମ ପ୍ରୋଗ୍ରାମ ଆମେ ଯାହା କାର୍ଯ୍ୟକାରୀ କମିଟିରେ ଆମେ ଆଲୋଚନା କରିଥିଲୁ, 3 ଦିନ ଧରି ଆମେ କରିବା ପାଇଁକି ସିଦ୍ଧାନ୍ତ ନେଇଛୁ।
ଠିକ୍ ଅଛି।